ଆଜିର ପାଣିପାଗ ଯଦି କଥା କହିବା, ତାହେଲେ ଆଜି ହେଉଛି ନଭେମ୍ବର 10 ତାରିଖ। ଗତ 4 ଦିନ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା ପାଖାପାଖି 5 ଡିଗ୍ରୀ ତଳକୁ ଖସିଛି। ଅର୍ଥାତ୍ କହିବା ତାହେଲେ ଆଜି ସକାଳ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ ରେକର୍ଡ଼ କରାଯାଇଛି, ଯାହା ଜଣାପଡ଼ୁଛି ଭୁବନେଶ୍ୱର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ଘଟୁଛି ଏବଂ ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି ଉପକୂଳ ଓଡ଼ିଶାରେ। ଏବଂ ତା ସହିତ ଯଦି କହିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଝାରସୁଗୁଡ଼ା ହେଉ ବା କନ୍ଧମାଳ ହେଉ କିମ୍ବା କୋରାପୁଟ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର ଏଇ ଅଞ୍ଚଳରେ ଯେଉଁ ତାପମାତ୍ରା 13 degree, 11 degree, 12 degree record କରାଯାଉଥିଲା, ତା ଆଜି ମଧ୍ୟ 1ରୁ 3 ଡିଗ୍ରୀ ମଧ୍ୟ କମିପାରେ। ଅର୍ଥାତ୍ କହିବା ଗତ 24 ଘଣ୍ଟା ମଧ୍ୟରେ ଆହୁରି ଖସିବ ତାପମାତ୍ରା। ଦ୍ରୁତ ଗତିରେ ବାୟୁ ପ୍ରଭାବିତ ହେଉଛି, ଉତ୍ତର ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି, ଯାହାଫଳରେ କି ଆହୁରି ତାପମାତ୍ରା ଖସିବ। ତା ସହିତ ଉପକୂଳ ଓଡ଼ିଶା ମଧ୍ୟ 1ରୁ 2 ଡିଗ୍ରୀ ମଧ୍ୟ ତାପମାତ୍ରା ଖସିବ, ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ଆଗାମୀ 14, 15 ତାରିଖ ବେଳକୁ ତାପମାତ୍ରା ଆହୁରି ଖସିବ। ବିଭିନ୍ନ ସ୍ଥାନରେ 9 ଡିଗ୍ରୀରୁ 6 ଡିଗ୍ରୀ ମଧ୍ୟ ତାପମାତ୍ରା ଦେଖିବାକୁ ମିଳିପାରେ। ତା ସହିତ ଯଦି କହିବା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହା ତାମିଲନାଡ଼ୁକୁ ପ୍ରଭାବିତ କରିବ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି ତାମିଲନାଡ଼ୁ ଏବଂ ତା'ର ଆଖପାଖ ଅଞ୍ଚଳରେ।